ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ପୁଲିସ ମହାସଂଘ। ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଓଡ଼ିଶା ପୁଲିସ। ଠିକା ନିଯୁକ୍ତିକୁ ଉଚ୍ଛେଦ, ଗ୍ରେଡ୍ ପେରେ ସଂଶୋଧନ ସହିତ 6 ଦଫା ଦାବି ନେଇ ପ୍ରତିବାଦ କରୁଛି ରାଜ୍ୟ ପୁଲିସ ମହାସଂଘ। ସରକାର ମହାସଂଘର ଦାବିକୁ ଗ୍ରହଣ କରିନଥିବାରୁ ପୂର୍ବ ଘୋଷଣା ଅନୁସାରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ପୁଲିସ। ଏ ଆନ୍ଦୋଳନରେ ସାରା ରାଜ୍ୟର 72,000 ପୁଲିସ କର୍ମଚାରୀ ସାମିଲ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। Odisha Police Service Association, Odisha Police Association ଏବଂ ସିପାହୀ, କନଷ୍ଟେବଳ ଓ ହାବିଲଦାର ମହାସଂଘ ମିଳିତ ଭାବରେ ରାଜ୍ୟ ସରକାରଙ୍କୁ ଏନେଇ ଚେତାବନୀ ଦେଇଥିଲେ। ଏହା ସହିତ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ମଧ୍ୟ ଧମକ ଦେଇଛି ସଂଘ। 72,000 କର୍ମଚାରୀ ସମୂହ ଛୁଟିରେ ଯିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁଲିସ ବିଭାଗ ଆଇନ ଶୃଙ୍ଖଳା ରକ୍ଷା କରିବାର ସବୁଠୁ ଗୁରୁ ଦାୟିତ୍ୱ ଯାହା ଉପରେ, ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତାକାଲିଠାରୁ ସମୂହ ଛୁଟିରେ ଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। କ'ଣ ରହୁଛି ସେମାନଙ୍କର ଦାବି ଏବଂ କ'ଣ ପଡୁଛି ପ୍ରଭାବ ସେମାନଙ୍କ ଆନ୍ଦୋଳନର?
ଦେଖନ୍ତୁ ସଂଗ୍ରାମ, ସବୁଠାରୁ ବଡ଼ ଖବର ହେଉଛି ପୋଲିସ ଯେଉଁ ସିପାହୀ ମହାସଂଘ ରହିଛି ଆଉ କନେଷ୍ଟବଳ ମହାସଂଘ ରହିଛି, ସମସ୍ତେ ପାଖାପାଖି ସେମାନଙ୍କ ସଂଖ୍ୟା ରହିଛି ଓଡ଼ିଶାରେ 72,000 ଉର୍ଦ୍ଧ୍ୱ। ଆଉ ସମସ୍ତେ ଆଜି କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି। ଆଉ ଯେଉଁ ମୁଖ୍ୟ ପ୍ରମୁଖ ଦାବି ରହିଛି, ଗତକାଲି ସେମାନେ ଏ ଦାବି ଉପରେ ପ୍ରେସମିଟ୍ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଥିଲେ, ସେଥିରେ ସେ ସ୍ପଷ୍ଟ କରିଥିଲେ କି ଠିକା ନିଯୁକ୍ତି ଯେଉଁ ଦିଆଯାଇଛି ସରକାରଙ୍କ ପକ୍ଷରୁ, ତା ପାଇଁ ତାକୁ ଉଚ୍ଛେଦ କରାଯାଉ, ସେଭେନ୍ଥ ପେ କମିଶନ ସାଲାରୀକୁ ଗ୍ରାଣ୍ଟ କରାଯାଉ ସେମାନଙ୍କ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଠିକା ନିଯୁକ୍ତି ଯେଉଁ କରାଯାଇଛି ସରକାର ପକ୍ଷରୁ, ସେମାନେ ଯେଉଁ ସ୍ୱଳ୍ପ ଦରମା ଦିଆଯାଉଛି, ମାତ୍ର 9,000 ଟଙ୍କା ଦରମା ଦିଆଯାଉଛି, ସେ 9,000 ଟଙ୍କାରେ ସେମାନଙ୍କ ପରିବାର ଚଳାଇବା ବି ଆଜିକା ସମୟରେ ବହୁତ କଷ୍ଟ ହେଉଛି ସେମାନଙ୍କୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ସବୁଠାରୁ ବଡ଼ ଖବର ହେଉଛି, ସନ୍ଧ୍ୟା ସୁଦ୍ଧା ଯଦି ସରକାର ଏ ଦିଗରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନିଅନ୍ତି, କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆସନ୍ତାକାଲି ସେମାନେ ଅସ୍ତ୍ରାଗାରରେ ସେମାନେ ସବୁ ଅସ୍ତ୍ରକୁ ଡିପୋଜିଟ୍ କଲା ପରେ ସେମାନେ ଧାରଣା ରହିବେ, ଡ୍ୟୁଟି କରିବେନି। ଯଦି ପ୍ରଶ୍ନ ହେଉଛି ଡ୍ୟୁଟି କରିବେ ନାହିଁ, ତେବେ କାଲି ବିଧାନସଭା ରହିଛି ଏବଂ ରାଜପଥରେ ଆପଣ ଦେଖିବେ, କହିବାକୁ ଗଲେ ଲୋୟର ପିଏମ୍ସିରେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଧାରଣାକାରୀମାନେ ଆସୁଛନ୍ତି, ସେମାନଙ୍କୁ ଅଟକାଇବା ପାଇଁ ଏବଂ ବିଧାନସଭା ଭିତରୁ ନ ପଶିବା ପାଇଁ ଏମାନଙ୍କର ପ୍ରମୁଖ ଭୂମିକା ଥାଏ। କେବଳ ବିଧାନସଭା କଥା ନୁହଁ, ଆମେ ଯଦି ଯିବା କି ଓଡ଼ିଶା ସାରା ବିଭିନ୍ନ କୋଣ ଅନୁକୋଣରେ ଏମାନଙ୍କ ଆବଶ୍ୟକତା ରହିଛି, କାରଣ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏମାନେ ଆବଶ୍ୟକତା। ଯଦି ଏମାନେ ଧାରଣାରେ ଯାଉଛନ୍ତି, ତାହେଲେ କେମିତି ରହିବ ଶାନ୍ତି ଶୃଙ୍ଖଳା ପରିସ୍ଥିତି? ତେଣୁ ଆପରେ ଏ ବିଷୟରେ ଆମେ ଆଲୋଚନା କରିବା। ସେ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ସଭାପତି ଅଛନ୍ତି, ହାବିଲଦାର ମହାସଂଘର ସଭାପତି ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ଦେଖିପାରୁଥିବେ, ସେ ବି ନିଜେ ବି କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଆଜି ସକାଳୁ ସକାଳୁ ନୟାପଲ୍ଲୀ ଥାନା ପାଖରେ ଯେଉଁ ହାବିଲଦାର ମହାସଂଘର ଯେଉଁ ପିଲାମାନେ ରହିଛନ୍ତି, ସମସ୍ତଙ୍କୁ ରଖାଯାଇଛି। ସେମାନେ ସମସ୍ତେ ଆଜି ସେ କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧିଲା ପରେ ସେମାନେ ଡ୍ୟୁଟିକୁ ଏଠାରୁ ବାହାରି ଯାଇଛନ୍ତି ଏବଂ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣ ଯେଉଁ ଦାବି ନେଇ ଆପଣ ଆଜି କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଆସନ୍ତାକାଲି ଆପଣ ଧାରଣା ବସିବାକୁ ଧମକ ଦେଇଛନ୍ତି, ଯଦି ଆପଣ ଧାରଣାକୁ ଗଲେ, କାରଣ ଯଦି ସରକାର ଆଜି ଆପଣଙ୍କ କଥା ନ ଶୁଣିଲେ, ତାହେଲେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ସାରା ଓଡ଼ିଶାରେ, ଶାନ୍ତି ଶୃଙ୍ଖଳା ଗୋଟେ ପରିସ୍ଥିତି ସୃଷ୍ଟି ହେବ କି କିଏ ସୁରକ୍ଷା ଦେବ ସାଧାରଣ ଲୋକଙ୍କୁ?
ସାଧାରଣ ଲୋକଙ୍କୁ ସୁରକ୍ଷା ସରକାର ଦେବେ। ସରକାର ଆମକୁ ଗୌଣ ଭାବେ ନିର୍ଣ୍ଣୟ କରୁଛନ୍ତି, ଆମ କଥା ବୁଝୁନାହାନ୍ତି, ଆମକୁ ନଗଣ୍ୟ ଭାବେ ଦେଖୁଛନ୍ତି। ଆଉ ଯାହା ହେବ ସରକାର ବୁଝିବେ, ଆମେ କ'ଣ କରିପାରିବୁ? ଆମେ ତ ସରକାରଙ୍କୁ ଦୀର୍ଘ ଦିନ ହେଲା ଦାବି କରୁଛୁ, ପ୍ରାୟ ବର୍ଷେ ହେଲା 13 ମନ୍ଥ ସାଲାରୀ ପାଇଁ ଆମେ ଦାବି କରୁଛୁ। 20 ତାରିଖଠୁ ସରକାର 5ଟା ତାରିଖ ଦେଲାଣି, ସରକାର ଆମ କଥା ବୁଝୁନାହାନ୍ତି। ଆମେ କ'ଣ କରିବୁ? ଆମେ ଶାନ୍ତିପୂର୍ଣ୍ଣ ଭାବେ ଡ୍ୟୁଟି କରିକି ଆଜି କଳା ବ୍ୟାଜ୍ ପରିଧାନ କରୁଛୁ। କାଲିକି ସରକାର ଯଦି ନ ଶୁଣନ୍ତି, କାଲି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏଥିପାଇଁ ସରକାର ଏକା ଦାୟୀ ରହିବେ।
ଯଦି ଦାୟୀ ରହିବେ, କ'ଣ ସବୁ ପ୍ରମୁଖ ଦାବି ରହିଛି? ଯେମିତି ଠିକା କର୍ମଚାରୀ ଯେଉଁ ଉଚ୍ଛେଦ ରହିଛି, କ'ଣ କ'ଣ ସବୁ ପ୍ରମୁଖ ଦାବି କ'ଣ ରହିଛି?
ଠିକା କର୍ମଚାରୀ ପ୍ରଥମ ଦାବି ହେଲା ଆମର କଣ୍ଟ୍ରାଚୁଆଲ ଉଚ୍ଛେଦ ଅଛି। ଦ୍ୱିତୀୟ ଦାବି ହେଲା 13 ମନ୍ଥ ସାଲାରୀ 20,000ରୁ 40,000 କରିବାର ଅଛି। ତୃତୀୟ ଦାବି ହେଲା ଆମ ସମସ୍ତ ଏଲାଉନ୍ସ ଗୁଡ଼ାକ ଏନହାନ୍ସମେଣ୍ଟ କରାନ୍ତୁ। ଚତୁର୍ଥ ଦାବି ହେଲା ଆମର ମେଡ଼ିକାଲ ଇନ୍ସୁରାନ୍ସ କରାନ୍ତୁ।
ତେବେ ଯଦି ଆଜି ସନ୍ଧ୍ୟା ସୁଦ୍ଧା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସୂର୍ଯ୍ୟକାନ୍ତ ପାତ୍ର ସାର୍, ଯଦି ସନ୍ଧ୍ୟା ସୁଦ୍ଧା ସରକାର ଯଦି ଏ ଦିଗରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ କ'ଣ ଆପଣମାନେ ଯେଉଁ ଧାରଣାକୁ ଯାଉଛନ୍ତି ଗୋଟେ, ତାହେଲେ ସୁରକ୍ଷା ଦେବ, ଜନସାଧାରଣଙ୍କୁ ସୁରକ୍ଷା ଦେବ କିଏ? କାରଣ ଆପଣ ସେ ସୁରକ୍ଷା ପାଇଁ ଗୋଟେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି, ପୋଲିସ ଗୋଟେ ଗୁରୁ ଦାୟିତ୍ୱ ବହନ କରିଥାଏ। ଯଦି ପୋଲିସ ଧାରଣା ବସିବ, ତାହେଲେ ସାଧାରଣ ଲୋକଙ୍କ କଥା ବୁଝିବ କିଏ?
ଆମର ଗୋଟେ କହିବା କଥା ହେଉଛି, ଆମେ 2017ରେ ସରକାର ସହିତ ଆଲୋଚନା କରିଥିଲୁ, 2018ରେ ମଧ୍ୟ ଆଲୋଚନା କରିଥିଲୁ, ଗତ 30 ତାରିଖର ଆଲୋଚନା ମଧ୍ୟ ହେଇଥିଲା ଏବଂ ଟାଇମ୍ ଦିଆହେଇଥିଲା 4 ତାରିଖ। 4 ତାରିଖ ପୁଣି 2 ଦିନ ସମୟ ନେଇଥିଲେ କି 2 ଦିନ ସମୟ ଭିତରେ କାଲି କିଛି ହେଲା ନାହିଁ। ଆମେ ଏଥିରୁ ହୃଦବୋଧ ହେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଯାଉ ନାହିଁ, କାହିଁକିନା ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସହୃଦୟର ସହିତ ବିଚାର କରିଥାନ୍ତେ, କିନ୍ତୁ ସେ ପର୍ଯ୍ୟନ୍ତ ଏ କଥା ଯାଉନାହିଁ। ତେଣୁ ଆମେ ଭାବୁଛୁ ଯେ ଆଜି ନିଶ୍ଚିତ କଥା ତାଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସମସ୍ୟାର ସମାଧାନ ସନ୍ଧ୍ୟା ସୁଦ୍ଧା ସରିଯିବ। ଯଦି ସମାଧାନ ନ ହୁଏ, ଏଇ ମାନେ ସମୂହ ସ୍ୱାର୍ଥ ଲାଗି ଏବଂ ଓଡ଼ିଶା ପୋଲିସ ହାବିଲଦାର ସିପାହୀ କନେଷ୍ଟବଳ ଯେଉଁ ଯେତିକି ସଂଖ୍ୟକ ଅଛନ୍ତି ତାଙ୍କର ସମୂହ ସ୍ୱାର୍ଥ, ଆମ ସ୍ୱାର୍ଥ ଲାଗି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ନିଶ୍ଚିତ ଭାବରେ କରିବୁ।
ନିଶ୍ଚିତ ଭାବରେ। ତେବେ ଆଉ ଜଣ ସିପାହୀଙ୍କ ପାଖକୁ ଯିବା, ଯେଉଁମାନେ ଠିକାରେ ଜଏନ୍ କରିଛନ୍ତି, ଯେଉଁମାନେ 9,000 ଟଙ୍କା ଦରମା ପାଉଛନ୍ତି, କାରଣ ହାବିଲଦାର ପୋଷ୍ଟିଂ ହେଲେ ମିନିମମ୍ ସାଲାରୀ ରହିଛି 20,000 ଉର୍ଦ୍ଧ୍ୱ। ତେବେ ଯେଉଁମାନେ ଠିକାରେ ଜଏନ୍ କରିଛନ୍ତି, ଯେଉଁ ସିପାହୀ ମହାସଂଘ ଯେଉଁ ଆପଣମାନେ ଅଭିଯୋଗ କରୁଥିଲେ, ସେମାନଙ୍କ ସାଲାରୀ 9,000 ରହିଛି। ତେବେ ଏତେ ସ୍ୱଳ୍ପ ସାଲାରୀରେ ଆପଣମାନେ ଅସୁବିଧା କ'ଣ, ସମସ୍ୟା ଆକ୍ଚୁଆଲି କ'ଣ ହେଉଛି?
ଆକ୍ଚୁଆଲି ସରକାର ଜାଣିବା ଦରକାର ଯେ ଆମର ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ପିଲା 24 ଘଣ୍ଟା ଡ୍ୟୁଟି କରୁଛି। ଅଦର ଡିପାର୍ଟମେଣ୍ଟରେ 8 ଘଣ୍ଟା ଡ୍ୟୁଟି କରିକି ଯେତିକି ଦରମା ପାଉଛି, ଆମର ପୋଲିସ ଡିପାର୍ଟମେଣ୍ଟରେ 24 ଘଣ୍ଟା ଡ୍ୟୁଟି କରିକି ସେତିକି ଦରମା ପାଉନାହିଁ। ତ ସରକାର ସେ ଯେଉଁଟା ଭାବିବା ଦରକାର, ଯାହାକି ପୋଲିସ ଯଦି ଆମ ପାଇଁ ସବୁ ସଦା ସର୍ବଦା ଆମ ପାଇଁ ଜାଗ୍ରତ ଅଛି, ତ ଆମ ପାଇଁ କିଛି କରିବା ଦରକାର ସରକାର। ସେଥିପାଇଁ ଆମମାନଙ୍କର ଦାବି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେଣ ପୁଲିସ କର୍ମଚାରୀମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର କ'ଣ ରହିଛି ପ୍ରମୁଖ ଦାବି ସେ ସମ୍ପର୍କରେ ସୂଚନା ଦେଉଥିଲେ।